ଦେଖିବେ, ମସଲାରୁ ଆମର ତେଲ ଉପରକୁ ଫୁଟି ଆସିବ, ସେତେବେଳେ ପକାଇଦେବା ମାଛ। ତାପରେ ଡାଇରେକ୍ଟ ସେଇ କଡ଼େଇରେ ହିଁ ଅଣ୍ଡାକୁ ଫଟେଇ ଦେବା। ହାଏ, ହ୍ୟାଲୋ, ନମସ୍ତେ, ଖୁସିରେ ଥାଆନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆପଣମାନେ ଯଦି ସବୁଦିନେ ଗୋଟିଏ ପ୍ରକାର ଖାଇବା ଖାଇ ଖାଇ ବୋର୍ ହେଇଯିବେଣି, ତାହେଲେ ଆମର ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଆମମାନେ ଆଜି ଯେଉଁ ଆଇଟମ୍ଟା ଆପଣମାନଙ୍କୁ ବନେଇକି ଦେଖେଇବୁ, ଯଦି ସେ ଆଇଟମ୍ଟା ଆପଣମାନେ ଥରେ ବନେଇକି ଖାଆନ୍ତି, ତାହେଲେ ଆପଣ ଖାଉ ଖାଉ ହାତ ଚାଟିବାଟା ନିଶ୍ଚୟ, ମାନେ ଖାଉ ଖାଉ ପୁରା ହାତ ଚାଟିକିରି ଖାଇବେ। ଆଉ ସେଇଥିପାଇଁ ମୁଁ ଯାଇଥିଲି ଏବେ ଦୋକାନକୁ ଅଣ୍ଡା ନେବା ପାଇଁ। ଆଉ ଯେଉଁ ଆଇଟମ୍ଟା ଆମେ ଆଜି ବନେଇବା, ସେ ପାଇଁ ଦୁଇଟା ଅଣ୍ଡା କାଫି। ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଆପଣମାନେ ଅଣ୍ଡା ନେଇପାରନ୍ତି। ତ ଆମ ଫ୍ୟାମିଲି ମେମ୍ବର ପାଇଁ ଦୁଇଟା ଅଣ୍ଡା ହିଁ କାଫି ହେବ। ସେଇଥିପାଇଁ ମୁଁ ଯାଇଥିଲି ବର୍ତ୍ତମାନ ଦୋକାନକୁ ଅଣ୍ଡା ଆଣିବା ପାଇଁ। ଆଉ ୟା ମାନେ ଆଇଟମ୍ଟା ମୁଁ କହିଦେଉଛି, ମାଛ ଆଉ ଅଣ୍ଡାର ଗୋଟେ ମିଶ୍ରଣ କଷା ଆଇଟମ୍ଟେ ବନେଇବା ଆଜି। ଆଉ ଏବେ ତ ଅଣ୍ଡା ନେଇ ଆସିଲି। ୟା ପୂର୍ବରୁ ମୁଁ ମାର୍କେଟକୁ ଯାଇକି ମାଛ ବି ନେଇ ଆସିଛି। ବୋଧେ ସଞ୍ଜୁ ମାଛ ଭାଜିବା ଆରମ୍ଭ କରିସାରିଲେଣି। ତ ଚାଲନ୍ତୁ ଦେଖିବା ଆଇଟମ୍ଟା ଆଜି ସଞ୍ଜୁ କେମିତିଆ ବନାଉଛନ୍ତି। ଆଉ ଘରେ ଯାଇକି ଦେଖିବା ସଞ୍ଜୁ ଏପର୍ଯ୍ୟନ୍ତ ମାଛ ରୋଷେଇ କରିବା ଆରମ୍ଭ କଲେଣି ନା ନାହିଁ। ତ ଚାଲନ୍ତୁ ଯିବା କିଚେନରେ। ଦେଖାଯାଉଛନ୍ତି ବୋଉ ଆଉ ସଞ୍ଜୁ ବସିଛନ୍ତି ପାଖରେ। କ'ଣ ରେ, ଏଯାଏଁ ଭଜା ହେଇନି?
ଆମର ଆଗେ ଗୋଟେ ଭାଜି ଖାଇସାରିଲେଣି ଶାଶୁ।
ଭଲ ଆଉ ତମର ଖାଇସାରିଲଣି, ମୁଁ ନାଥିଆ। ମାନେ ଏଇ ମାଛରୁ ଗୋଟେ ଭାଜିକିରି ଖାଇସାରିଲଣି?
ଏଇ ମାଛରୁ ଆଗେ ଭାଜି ଦେଇକି ଖାଇଦେଲେ, ତାପରେ ମାଛ।
କେତେ ପିସ୍ ମାଛ ହେଇଥିଲା ନା? ମୋ ପାଇଁ ଅଛି ନା ନାଇଁ?
ନା।
ହଁ, ଭଲ।
ଆଉ ଖାଇଦେଇଛି।
ମୁଁ ତ ପାଗଳ ଆଉ। କୋଉ ମାଛ କୁହନ୍ତି?
କଟିକା, ତାମୁଳି ଖଣ୍ଡିକା ନା?
ନା ବୋଉ।
ତାମୁଳି।
ତାମିଳି କଣ?
ତାମୁଳି ନୁହେଁ ଛୁଆ।
ଆଉ?
ଏଇ କିସ କଥା କିସ ଗୋଟେ।
ତାମିଳି କଣ୍ଟିକା କୁହନ୍ତି।
ହଁ, ତାମୁଳି ଦୁଷି ତାମୁଳି ମାରି।
ତାମୁଳି କଣ୍ଟିକା, ସେ ଚିହ୍ନି ପାରୁନି। ତ ଏ ମାଛକୁ ଆମେ ତାମୁଳି କଣ୍ଟିକା କହୁ। ଖାଇଛ ଖାଇଛ, ଏଇଟା ଧ, ଏଇଟା ତୁ ଖାଇଦେବୁ ହେଲା।
ମୁଁ?
ହଁ।
ମୋର ଖାଇନି, ଆମର ବିକ୍ରି।
କାଇଁ ଆଇଲା କିଣିକିରି ଆଇଛି, ତୁ ଖାଇବୁ।
ଆଇନୁ ଅଣ୍ଡା ହେଇଛି ବି।
ଖାଇବି ଖାଇବି ହୁଁ।
ଭିନେଗାର।
ଏ ଅଣ୍ଡା ନୁହେଁ, ଏ ଯୋଉ ନା, ଅଣ୍ଡା, କିନ୍ତୁ କିଏ ମାନେ କୋଉ ଭଳିଆ ହେଇଛି?
ଅଣ୍ଡା।
ହଁ, ଏ ଯୋଉ ଚାଇନା ବଲ୍ ଛୁଆ ଗୁଡ଼ାକୁ ଆଣିକିରି ପାଣିରେ ପକାନ୍ତିନି, ବଡ଼ ବଡ଼ ଆଲି ଭଳିଆ ଫୁଲିଯାଏ, ପୁରା ସେଇଭଳିଆ ହେଇଛି। ଦେଖ ଦେଖ, ହାତ ଦେଖି, ପୁରା ସେଇଭଳିଆ କଲର୍ ହେଇଛି। ଦେଖନ୍ତୁ, ଗୋଟେ ମାଛ, ଆଉ କେହି ମାଛରୁ ହେଇନି?
ନା, ଏଇଟା।
ଗୋଟେ ମାଛରୁ ହେଇଛି ଅଣ୍ଡା। କାଟିଦେଲା ଯେ ପଳେଇବ। ଏ ସେତିକି ଅଣ୍ଡା ମୋର ଭାଜିଦେବ, ମୁଁ ପଖାଳ ଖାଇବି।
ଭାଜିନେ ହବନି।
ଆଉ?
ଏଇ ସିଝି ଆମେ ପକେଇନି।
ହଁ, ଯାହା ହଉ, କେମିତିଆ କ'ଣ ଗୋଟେ କରିଦିଅ।
ଭାଜିବ ନା? ଢାଇ ଢୁସ୍ ଢାଇ ଢାଇ।
ଫାଟିଯିବ। ତ ସେପଟେ ବୋଉ ମାଛ ଭାଜୁଛି, ଆଉ ଏପଟେ ସଞ୍ଜୁ ମ୍ୟାଡ଼ାମ ଆମର ଚାଲିଲେ ଗ୍ରାଇଣ୍ଡ କରିବା ପାଇଁ, ବିଲାତି ଆଉ ପିଆଜ ବଟେଇବା ପାଇଁ। ବାଟିବେ ତ ନାହିଁ ଆଜି ଶିଳରେ, ଆଜି ଗ୍ରାଇଣ୍ଡରରେ ପେଶି ଦିଆହବ।
କିଏ ବାଟିବେ କି?
ସେ ଅଦା ରସୁଣଟା ବାଟିବ। ଏଠି ଟିଭି କିଏ ଦେଖୁଛି?
ଟିଭି କିଏ ଦେଖୁନାହିଁ, ପଳେଇ
ଟିଭି ଛୁଆ ଦେଖୁଥିଲା ନା, ଟିଭି ଅନ୍ କରିଦେଇକି ପଳେଇଛି ସିଆଡ଼କୁ। ଆଉ ଏବେ ସରିଯାଇଛି ସବୁ ମସଲା ବଟା ବଟି। ମାଛ ଫ୍ରାଏ ହେଇଯାଇଛି?
ହଁ, ହେଇ।
ମାଛ ଭଜା ବି ହେଇଗଲା ଏପଟେ। ବାଛି ବାଛିକିରି କାହିଁ କାଟୁଛ?
ହଁ, ଏତିକି ରଖିନି, ଏତିକି ତରକାରୀ ହବ।
ବର୍ତ୍ତମାନ ଯେଉଁ ଅଣ୍ଡା ସାଥିରେ ହବ। ତ ଯେତିକି ବର୍ତ୍ତମାନ କଡ଼େଇରେ ଅଛି, ସେତିକି ଅଣ୍ଡା ସାଥିରେ ହବ, ଆଉ ସେତିକି ବାହାର କରିନିଆ ହେଲା। ଆଉ ଏଠି ମସଲା, ଅଦା ରସୁଣ ବଟା, ପିଆଜ ବିଲାତି ବଟା। ବୋଉ, କ'ଣ କ'ଣ ଛଡ଼ୁଛୁ ସେଟା? କ'ଣ କାଟୁଛୁ?
ଆଳୁ।
ସିଏ ବି କେମିତିଆ କହୁଛି ଯା ବାବ।
ଭୁଲିଗଲି କିସ କୁହନ୍ତି।
ସିଏ ର ର ର, ସେ ଆଳୁ କାଟୁଛି, ଆଳୁଟା ଧରିକିରି ଆଳୁକୁ କ'ଣ କହନ୍ତି ଭୁଲି ଯାଇଛି। ଆମେ ଏମିତିଆ କ'ଣ କରୁଛ ମାଛକୁ?
ଭାଙ୍ଗି ଦିଆଯାଉଛି।
ଓ, ମାଛକୁ ଏମିତିଆ ପିସ୍ ପିସ୍ ରହିବନି?
ମାଛ ନା।
କିମା ହବ। କଣ୍ଟା ଗୁଡ଼ା ରହିଯାଉଛି ଯେ।
କଣ୍ଟା ବି ଖାଇଦିଆ।
ଆଉ ସାଙ୍ଗମାନେ, ଆଉ ଗୋଟେ କଥା, ଏ ମାଛକୁ ଆପଣମାନେ ଯଦି ଏମିତିଆ ବନାନ୍ତି କେବେ, ୟାକୁ ଏମିତିଆ ଭାଙ୍ଗି ସାରିଲା ପରେ, କିମା କରିସାରିଲା ପରେ ଏଥିରୁ କଣ୍ଟା ବାହାର କରିପାରିବେ। ନହେଲେ ମୋ ଭଳିଆ ଗୋଟେ କାମ କରିପାରିବେ, ରୁହ, ନେଇକି ଏମିତିଆ ଖାଇଦେଇ ପାରିବେ। ଏ ତରକାରୀ ପାଇଁ ଯେଉଁ ଆଳୁ କଟା ହେଉଥିଲା, ଦେଖିପାରୁଥିବେ କେମିତିଆ ସାଇଜରେ କଟା ହେଇଛି। ଏମିତିଆ ସାଇଜରେ କାଟିବା, କାହିଁକିନା ଇଏ ଝୋଳ ତ ହେବ ନାହିଁ, କଷା ହେବ। ତେଣୁ ଆଳୁ ଜଲ୍ଦି ସିଝିବା ଦରକାର। ଆଉ ଏବେ ଆରମ୍ଭ ହେଇଗଲା ତରକାରୀ ରୋଷେଇ। ପ୍ରଥମେ ପିଆଜ।
ତାପରେ ଅଦା ରସୁଣ, ତାପରେ ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ, ତାପରେ ପିଆଜ ଆଉ ବିଲାତି ପେଷ୍ଟ, ତାପରେ ଆଳୁ ପକାଇଦେବା। ମସଲାଟା ଏକଦମ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ପୁଣି ଟିକେ ଗରମ ମସଲା। ଆଉ ଏବେ ଆସିଲା ମେନ୍ ପଏଣ୍ଟ, ମାନେ ସେଥିରେ ମାଛ କିମ୍ବା ଅଣ୍ଡା କେମିତି ପକେଇବା, ଚାଲନ୍ତୁ ଟିକେ ଦେଖିନେବା। ତ ଯେତେବେଳେ ଦେଖିବେ ମସଲାରୁ ଆମର ତେଲ ଉପରକୁ ଫୁଟି ଆସିବ, ସେତେବେଳେ ପକେଇଦେବା ମାଛ। ତାପରେ ସେ କଡ଼େଇରେ ଡାଇରେକ୍ଟ ଅଣ୍ଡା ଫଟେଇଦେବା। ତାପରେ ଅଣ୍ଡା ପାଇଁ ସ୍ୱାଦ ଅନୁସାରେ ଲୁଣ, ଆଉ ଏବେ ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ପୁରା କଲରଫୁଲ୍ ମାଛ ଅଣ୍ଡା କଷା ତରକାରୀ। ଗୋଟେ ପ୍ଲେଟକୁ ବାହାର କରି ଆଣିବା। ତ ସାଙ୍ଗମାନେ, ରୋଷେଇ ତ କେମିତି ହେଲା ଆପଣମାନେ ଦେଖିଲେ। ଏବେ ଚାଖିଦେବା ଆଇଟମଟା କେତେ ଟେଷ୍ଟି ହେଇଛି। ତ ସାଙ୍ଗମାନେ, ଆଜିର ଖାଇବାଟା ସବୁଦିନଠୁ ଆଉ ଟିକେ ବେଟର୍ ଲାଗିଲା। ଆଉ ଆପଣମାନେ କମେଣ୍ଟ କରିବେ କି ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଏମିତିଆ ଆପଣମାନେ କେବେ ଖାଇନଥିବେ, ତାହେଲେ ବନାନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାବା।